ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି, ଚାହାଳି ଏବଂ ଢେଙ୍କେଣା ଗ୍ରାମ ପଞ୍ଚାୟତର ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗଦେଇ ମାଳିସାହି ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଚାହାଳି ଓ ଢେଙ୍କେଣା ପଞ୍ଚାୟତରେ ବୃକ୍ଷରୋପଣ କରିଥିଲେ। ତତ୍ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ଜିଲ୍ଲା ପରିଷଦ ପ୍ରତିମା ଦଳବେହେରା, ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ଦଳବେହେରା, ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁ, ବ୍ଲକ ଛାତ୍ର ବିଜେଡି ସଭାପତି ସୁବ୍ରତ ପରିଡ଼ା, ଯୁବ ଉପସଭାପତି ସଞ୍ଜୀବ କୁମାର ଡାକୁଆଙ୍କ ସମେତ ତିନୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ଛାତ୍ର, ଯୁବ ଏବଂ ପଞ୍ଚାୟତ ବିଜେଡି ସଭାପତି ଉପସ୍ଥିତ ଥିଲେ। ବିଧାୟକଙ୍କ ସହିତ ଲୋକପ୍ରତିନିଧି ଓ ନେତୃବୃନ୍ଦ ବୃକ୍ଷରୋପଣ କରିଥିଲେ।
ଦଳର 25 ବର୍ଷ ପୂର୍ତ୍ତି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୋଜନ କରାହେଉଛି। ଆଜି ଅନୁରୂପ ଭାବରେ ମଧ୍ୟ ଆଜି ଆମର ମାଳିସାହି ପଞ୍ଚାୟତରେ ଯୁବ ଛାତ୍ର ୱିଙ୍ଗ ତରଫରୁ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଅତି ଖୁସିର କଥା ଯେ ଆଜି ମୁଁ ଦେଖୁଛି, ଯେଉଁମାନେ ଫାଷ୍ଟ ଟାଇମର ବେଶୀ ଆଜି ମଧ୍ୟ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି। ତା ସଙ୍ଗେ ସଙ୍ଗେ ମହିଳାମାନେ ମଧ୍ୟ, ମାଆମାନେ, ଭଉଣୀମାନେ ମଧ୍ୟ ସେମାନେ ବ୍ଲଡ଼ ଡୋନେସନ୍ ପାଇଁ ଆଗେଇ ଆସିଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ବିନା ମାନେ ରକ୍ତ ପାଇଁ କେହି ମୃତ୍ୟୁବରଣ କରିବେ ନାହିଁ, ନିଶ୍ଚିତ ଭାବରେ ତାକୁ ସାକାର କରିବା ପାଇଁ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତେ ସବୁ ୱିଙ୍ଗର ସଦସ୍ୟମାନେ ଆଜି କାମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏହାକୁ ବ୍ୟାପକ ସଫଳତା ମିଳିଛି ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ।
ଯେଉଁ ବିଜୁ ଯୁବ ଛାତ୍ର ଜନତା ଦଳ, ସେମାନଙ୍କର ଆୟୋଜନ କରିଛନ୍ତି ଆଜି ରକ୍ତବିନ୍ଦୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଏଠି ଆୟୋଜନ କରାଯାଇଛି। ତା ସାଙ୍ଗରେ ତିନିଟା ପଞ୍ଚାୟତରେ ଏଠି ଯୋଗ ଦେଇଛନ୍ତି, ଢେଙ୍କେଣା, ଚାହାଳି ଏବଂ ମାଳିସାହି। ମାଳିସାହିରେ ଆଜି ଯେଉଁ ରକ୍ତଦାନ ଶିବିର କରାଯାଇଛି, ଏଠି ମାଳିସାହିର ଯେଉଁ ଜନସାଧାରଣ ତଥା ଆମର ଯୁବ ଗୋଷ୍ଠୀ ଅଛନ୍ତି, ସମସ୍ତଙ୍କର ଆଗ୍ରହ, ଅକୁଣ୍ଠା ଆଗ୍ରହ ଦେଖାଯାଇଛି ଏବଂ ଆମର ନିହାତି ଭାବରେ ଏକ ସଫଳତା ଆଜି ଯୋଜନାଟି ହେଇଛି ବୋଲି ଆମେ
ଆଜି ବିଜୁ ଜନତା ଦଳ ତରଫରୁ 25 ବର୍ଷ ପୂର୍ତ୍ତି ଅବସରରେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ମାଳିସାହି ପଞ୍ଚାୟତରେ ଯୁବ ଛାତ୍ର ପିଲାମାନଙ୍କ ପାଇଁ ଉତ୍ସାହିତ କରିବା ପାଇଁ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।